ବନ୍ଧୁ ମିଳନ ଉତ୍ସବ ସ୍ଥାନ ପାଲଟିଲା ଜନସମୁଦ୍ର। ଏ ହେଉଛି ବିଧାୟକଙ୍କ ଲୋକପ୍ରିୟତାର ଜ୍ୱଳନ୍ତ ଉଦାହରଣ। ଜଗତସିଂହପୁର ନିର୍ବାଚନ ମଣ୍ଡଳୀର ବିଧାୟକ ଅମରେନ୍ଦ୍ର ଦାସ ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ଏକ ନିଆରା ଢଙ୍ଗରେ ବଡ଼ ଧୁମଧାମରେ ବନ୍ଧୁ ମିଳନ ଉତ୍ସବ ପାଳନ କରିଛନ୍ତି। ଏହି ଅବସରରେ ଅନେକ ବରିଷ୍ଠ ବିଜେପି ନେତା ନେତୃତ୍ୱ ନେଇଥିବା ବେଳେ ଅମରେନ୍ଦ୍ର ସେନା ଓ ସାଙ୍ଗସାଥୀମାନେ ଏକତ୍ରିତ ହୋଇ କାର୍ଯ୍ୟକ୍ରମଟି କିଭଳି ଭାବରେ ସୁଚାରୁ ରୂପେ ପାଳନ କରାଯାଇପାରିବ, ସେ ନେଇ ସମସ୍ତେ ସଜାଗ ଥିଲେ। ଜଗତସିଂହପୁର ବିଧାୟକ ଅମରେନ୍ଦ୍ର ଦାସ ସାଧାରଣ ଲୋକଙ୍କ ପରି ନିଜ ଗାଡ଼ିରେ ନଯାଇ ଅଟୋରେ ଲୋକଙ୍କ ସହିତ ବନ୍ଧୁ ମିଳନ ଉଦ୍ଦେଶ୍ୟରେ ଉତ୍ସବ ସ୍ଥାନକୁ ବଣଭୋଜି କରିବାକୁ ଯାଇଥିଲେ। ତେବେ ସେଠାରେ ପହଞ୍ଚିବା ପରେ ଜଗତସିଂହପୁର ନିର୍ବାଚନ ମଣ୍ଡଳୀର ଆବାଳ ବୃଦ୍ଧ ବନିତା ଠାରୁ ଆରମ୍ଭ କରି ହଜାର ହଜାର ସଂଖ୍ୟାରେ ମହିଳା ପୁରୁଷଙ୍କର ଯୋଗଦାନ ଦେଖି ବିଧାୟକ ଭାବ ବିଭୋରିତ ହୋଇଥିଲେ। ସତେ ଯେମିତି ଜନସମୁଦ୍ରରେ ପରିଣତ ହୋଇଥିଲା ଉତ୍ସବ। ତେବେ ବିଧାୟକ ଅମରେନ୍ଦ୍ର ଦାସ ସାଧାରଣ ଲୋକଙ୍କ ପରି ଉତ୍ସବ ସ୍ଥାନକୁ ଆସିଥିବା ହେତୁ ସମସ୍ତେ ତାଙ୍କୁ ଅତି ଆଦରର ସହ ପାଛୋଟି ନେବା ସହ ଭୁରି ଭୁରି ପ୍ରଶଂସା କରିଥିଲେ। ଅନ୍ୟପଟେ ବିଗତ ବର୍ଷ ଅପେକ୍ଷା ଏ ବର୍ଷ ବନ୍ଧୁମିଳନ ଉତ୍ସବଟି ଅଧିକ ଆକର୍ଷଣୀୟ ଥିଲା। ଜଗତସିଂହପୁର ନିର୍ବାଚନ ମଣ୍ଡଳୀରେ 18 ମାସର ଜଣେ ବିଧାୟକ ସାଧାରଣ ଗରିବ ଖଟିଖିଆ ଅସହାୟ ଲୋକଙ୍କ ସେବା ଓ ସମସ୍ୟା ବୁଝିବା ଓ ତାର ସମାଧାନ କରିବା ଏକ ନିଆରା ପ୍ରୟାସ ବୋଲି କହିବା ସହ ନିଜର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛନ୍ତି ବୋଲି ସାଧାରଣ ଲୋକେ ବିଧାୟକଙ୍କୁ ନେଇ ଆଲୋଚନା କରୁଛନ୍ତି। ତେବେ ବିଧାୟକଙ୍କର ଲୋକପ୍ରିୟତା ବଢ଼ୁଥିବା ଦେଖି ବିରୋଧୀ ବି ଏବେ ଛାନିଆ ହୋଇଛି। ତେବେ ଅମରେନ୍ଦ୍ର ଦାସଙ୍କ କାର୍ଯ୍ୟଧାରାକୁ ନେଇ ବନ୍ଧୁମିଳନ ଉତ୍ସବରେ ଯୋଗ ଦେବାକୁ ନିଜସ୍ୱ ଖର୍ଚ୍ଚରେ ନାଉଗାଁ ବ୍ଲକ ଠାରୁ ଜଗତସିଂହପୁର ବ୍ଲକ ଓ ପୌର ପରିଷଦର ହଜାର ହଜାର ସଂଖ୍ୟାରେ ଲୋକଙ୍କର ଭିଡ଼ ଦେଖିବାକୁ ମିଳିଥିଲା। ସତେ ଯେମିତି ଘଟଣାସ୍ଥଳରେ ଜନସମୁଦ୍ର ହୋଇଛି। ତେବେ ଆସନ୍ତୁ, ବନ୍ଧୁମିଳନ ଉତ୍ସବରେ ଯୋଗ ଦେବାକୁ ଆସିଥିବା ସାଧାରଣ ଲୋକଙ୍କଠାରୁ ପଚାରି ବୁଝିବା ଏ ବନ୍ଧୁମିଳନ ଉତ୍ସବରେ କାହିଁକି ଏତେ ସଂଖ୍ୟାରେ ଭିଡ଼ ଜମିଛି।
ଅମରେନ୍ଦ୍ର ଭାଇଙ୍କର ବନ୍ଧୁ ମିଳନ କାର୍ଯ୍ୟକ୍ରମ ଧର୍ତ୍ତଗଣ ଜଙ୍ଗଲରେ ହେଉଥିଲା। ନିମନ୍ତ୍ରଣରେ ଆମେ ଆସିଥିଲୁ। ଲୋକ ତ ଏଠି ଆପଣ ଦେଖୁଛନ୍ତି ଜନ ସମୁଦ୍ର, ଯେମିତି ପୁରୀ ସମୁଦ୍ର କୂଳରେ ରଥଯାତ୍ରା ଯେମିତି ଲୋକ ହୁଅନ୍ତି, ଏଠି ତାକୁ ବି ଟପିଗଲା ଭଳିଆ ଲାଗୁଛି। 15,000 ଲୋକଙ୍କ ପାଇଁ ସରିଗଲାଣି, ପୁଣି ଏବେ ଆଉ ଥରେ ରୋଷେଇ ହେଲାଣି, ଆରମ୍ଭ ହେଲାଣି। ବିଧାୟକ ପ୍ରତି ଲୋକଙ୍କର ସ୍ୱତଃସ୍ଫୂର୍ତ୍ତ ଭାବେ ଭଲ ପାଇବାରୁ ଆସିଛନ୍ତି, ନହେଲେ ନାହିଁ 30,000ରୁ 20,000 ଲୋକ ଆମେ ନିମନ୍ତ୍ରଣ କେବେ କରିପାରିବା ସକ୍ଷମ ନୁହେଁ। କିନ୍ତୁ ଭଲ ପାଇବାରୁ ଲୋକ ଆପେ ଆପେ ମାଡ଼ି ଆସୁଛନ୍ତି। ଯାହା ହଉ, ଆମେ ତାଙ୍କ ନିକଟରେ କୃତଜ୍ଞ ଆଉ ଅମରେନ୍ଦ୍ର ଭାଇ ମଧ୍ୟ କୃତଜ୍ଞ। ଆଉ ସବୁ ଲୋକମାନଙ୍କୁ ଆମର ହାର୍ଦ୍ଦିକ ଅଭିନନ୍ଦନ, ଯେମିତି ତାଙ୍କ ଜୀବନ ସୁଖ ଶାନ୍ତିରେ ଭରିଯାଉ, ଏମିତି ହସ ଖୁସିରେ ଦିନ କଟିଯାଉ।
ପ୍ରଥମ ଦେଖିଲି ଯେ ଏତେ ବିଧାୟକଙ୍କୁ ଏତେ ଲୋକ, ଜନପ୍ରିୟ ବିଧାୟକଙ୍କୁ ଏତେ ଲୋକ ଭଲ ପାଉଛନ୍ତି, ଯାହାଦ୍ୱାରା ନିଜ ଖର୍ଚ୍ଚରେ, ମାନେ ସରକାର ଖର୍ଚ୍ଚ ନାହିଁ, ନିଜ ଖର୍ଚ୍ଚରେ ସେ ଆସିକି ଏଠି ଯୋଗ ଦେଇଥିବାରୁ ମୁଁ ବହୁତ ଖୁସି। ଯେ ଲୋକ କହୁଛନ୍ତି ଯେ ବିଧାୟକଙ୍କ ପାଖରେ କେହି ନାହାନ୍ତି, କିନ୍ତୁ ଆଜି ନିଜ ସ୍ୱଇଚ୍ଛାରେ ବିଧାୟକଙ୍କ ପାଖରେ ଏତେ ଜନସମୁଦ୍ର ଦେଖିକି ମୁଁ ବିଶ୍ୱାସ କର, ନିଜ ଆଖିକି ବିଶ୍ୱାସ କରିପାରୁନି। କିନ୍ତୁ ବହୁତ ବହୁତ ଖୁସି, ଯାହାଦ୍ୱାରା ବିଧାୟକ ଆମକୁ ବହୁତ ଭଲ ଲାଗେ।
ତ କେତେ ଖୁସି ଅଛନ୍ତି?
ସଚୋଟପଣିଆ ଯୋଗୁରୁ, ଯେ ମୁହଁରେ ମୁହେଁ କହିବା ଲୋକ, ଦରଦୀ ଉପକାରୀ ପିଲା, ସିଏ ବହୁତ ମାନେ ଦୁଃଖୀ ରଙ୍କି ସମସ୍ତଙ୍କୁ ଭଲ ଭାବରେ।
ଆଜି ଜଗତସିଂହପୁର ବିଧାୟକଙ୍କ ବନ୍ଧୁ ମିଳନ କାର୍ଯ୍ୟକ୍ରମ ହେଉଛି, କେମିତି କ'ଣ ରହିଛି? ନାଉଗାଁ ବ୍ଲକ ଅଞ୍ଚଳର କେତେ ଲୋକ ଏଥିରେ ଯୋଗ ଦେଇଛନ୍ତି?
ନୂତନ ଉତ୍ସାହ ଉଦ୍ଦୀପନାରେ ପରିପୂର୍ଣ୍ଣ ଏ ଅଞ୍ଚଳ। ଆପଣ ନିଜେ ଦେଖିପାରୁଥିବେ କେତେ ସଂଖ୍ୟାରେ ମା ମାନେ, ଭଉଣୀମାନେ ଏବଂ ଯୁବକ, ଛାତ୍ର, ଗୁରୁଜନ ସବୁ ଯୋଗ ଦେଇଛନ୍ତି। ଏହା ମାନ୍ୟବର ବିଧାୟକ ପ୍ରତି ଲୋକପ୍ରିୟତା ପ୍ରମାଣିତ କରୁଛି ଯେ ତାଙ୍କ ପ୍ରତି ଯେଉଁ ଭଲ ପାଇବା, ଆସ୍ଥା, ବିଶ୍ୱାସ, ମାଟିର ପୁଅ ଯେଉଁ ବାର୍ତ୍ତା ଦେଇଥିଲେ, ସେ ବାର୍ତ୍ତା ଆଜି ପର୍ଯ୍ୟନ୍ତ ବଜାୟ ରହିଛି। ଜିନିଷ ମୁଁ କହିବାକୁ ଚାହୁଁଛି, ନେତାଙ୍କ ପ୍ରତି ଆନୁଗତ୍ୟ, ଦଳ ପ୍ରତି ନିଷ୍ଠା, ଏଇଟା ଅମରେନ୍ଦ୍ର ଦାସଙ୍କ ପ୍ରତି ଅଛି। କିଏ ମୁଷ୍ଟିମେୟ ଲୋକ ହାତ ଗଣତି କ'ଣ କହିବେ, ସେଥିରେ ଆମର ଯାଏ ଆସେ ନାହିଁ। ଯେଉଁମାନେ କହୁଛନ୍ତି ଯେ ଷଡ଼ଯନ୍ତ୍ର କରୁଛନ୍ତି କି ବିଧାୟକ ବିରୋଧ କଲେ କହୁଥିଲେ, ସେମାନେ ଅତୀତରେ ପଦ୍ମଫୁଲ ଚିହ୍ନରେ ଭୋଟ ଦେଇନଥିଲେ। ଏଇଟା ନଜିର ଅଛି। ସେମାନଙ୍କ ଆମେ ଭ୍ରୂକ୍ଷେପ କରୁନୁ। ଆମେ ଅମରେନ୍ଦ୍ର ଭଲ ପାଉ, ଭାରତୀୟ ଜନତା ପାର୍ଟିକୁ ଭଲ ପାଉ ଏବଂ ବିଧାୟକଙ୍କ ବିକାଶ ଧାରାରେ ସମଗ୍ର ନାଉଗାଁ ଅଞ୍ଚଳ ଚଳଚଞ୍ଚଳ ହେଇକି ଅଛି ଏବଂ ପୂର୍ଣ୍ଣ ସମର୍ଥନ ଅଛି।
ଦେଖନ୍ତୁ, ମୁଁ ଦେବଦତ୍ତ ମହାନ୍ତି ଏବଂ ଖେରସ ଚର୍ଚିଆ ବଜାର 19 ନମ୍ବର ୱାର୍ଡ଼ରୁ। ଆପଣ ଦେଖୁଛନ୍ତି ଜନନାୟକ, ଯଶସ୍ୱୀ ବିଧାୟକ, ଲୋକପ୍ରିୟ ବିଧାୟକ ଅମରେନ୍ଦ୍ର ଦାସର ଆଜି ନିଜେ ଯେଉଁ ବନ୍ଧୁ ମିଳନ କାର୍ଯ୍ୟକ୍ରମରେ ଦେଖୁଛନ୍ତି ଜନନାୟକ ଜଗତସିଂହପୁରର ଅମରେନ୍ଦ୍ର ଦାସଙ୍କର ଲୋକପ୍ରିୟ ବିଧାୟକମାନଙ୍କର ଜନସମୁଦ୍ର ଆଜି ପାଲଟିଛି। ଆଜି ଦେଖୁଛନ୍ତି ମାନେ ଜଗତସିଂହପୁର ନିର୍ବାଚନ ମଣ୍ଡଳୀର ମାନେ ସବୁ ଗାଁରୁ ଲଗେଇକିରି ପଲ୍ଲୀ ପର୍ଯ୍ୟନ୍ତ, ଆପଣଙ୍କର ପୌର ପର୍ଯ୍ୟନ୍ତ, 19ଟା 21ଟା ୱାର୍ଡ଼ରୁ ମଧ୍ୟ ସମସ୍ତ ଲୋକ ଆଜି ବିରାଜମାନ ହେଇଛନ୍ତି। ମାନ୍ୟବର ଲୋକପ୍ରିୟ ବିଧାୟକ ଶ୍ରୀଯୁକ୍ତ ଅମରେନ୍ଦ୍ର ଦାସ ତାଙ୍କ ନେତୃତ୍ୱରେ ଆଜି ଦେଖୁଛନ୍ତି ବନ୍ଧୁ ମିଳନର ଗୋଟେ ମାନେ ସୁବର୍ଣ୍ଣ ସୁଯୋଗରେ ଆଜି ଏକ ଇତିହାସପୂର୍ଣ୍ଣ ଜନସମୁଦ୍ର ପାଲଟି ଯାଇଛି ଜଗତସିଂହପୁର ଧର୍ତ୍ତଙ୍ଗଡ଼।
ଖ୍ରୀଷ୍ଟୀୟ ନବବର୍ଷ 2026 ପାଇଁ ଆଜି ଏଠାରେ ବନ୍ଧୁ ମିଳନ କାର୍ଯ୍ୟକ୍ରମ କରାଯାଇଛି। ବର୍ତ୍ତମାନ ମାନ୍ୟବର ବିଧାୟକ ଶ୍ରୀ ଅମରେନ୍ଦ୍ର ଦାସଙ୍କ ତତ୍ତ୍ୱାବଧାନରେ ଆଜକୁ ପ୍ରାୟ 5 ବର୍ଷ ହେଲା ଏ କାର୍ଯ୍ୟକ୍ରମ ଚାଲୁ ରହିଛି। ତ ଏ ବର୍ଷ ବହୁ ସଂଖ୍ୟାରେ ଯୁବକ ବନ୍ଧୁ ଏବଂ ଗୁରୁଜନମାନେ ପହଞ୍ଚନ୍ତି। ମାନ୍ୟବର ବିଧାୟକ ଅମରେନ୍ଦ୍ର ଦାସଙ୍କ ପ୍ରତି ଏତେ ସ୍ନେହ ଶ୍ରଦ୍ଧା ରହିଛି ମାଆମାନଙ୍କର ଯେ ହଜାର ହଜାର ସଂଖ୍ୟାରେ ମାଆମାନେ ଆସି ଏଠାରେ ପହଞ୍ଚନ୍ତି। ଏବଂ ଅତ୍ୟନ୍ତ ସୁଖର କଥା ଯେ ବିଧାୟକଙ୍କର ଆହ୍ୱାନରେ ସମସ୍ତେ ନିଜ ଖର୍ଚ୍ଚରେ ଆସି ଏଠାରେ ପହଞ୍ଚନ୍ତି। ଜଗତସିଂହପୁର ବ୍ଲକ, ନାଉଗାଁ ବ୍ଲକ, ଜଗତସିଂହପୁର ମ୍ୟୁନିସିପାଲିଟି ସମସ୍ତ ନିର୍ବାଚନ ମଣ୍ଡଳୀର ଲୋକମାନେ ଆସି ଏଠାରେ ପହଞ୍ଚନ୍ତି। ମୁଁ ତ ଏବେ ପହଞ୍ଚିଲି, ପହଞ୍ଚନ୍ତି ପ୍ରାୟ ଗଣତି ତ କରିହେବ ନାହିଁ, ଜନସମୁଦ୍ର, ହଜାର ହଜାର ସଂଖ୍ୟାର ଲୋକ ଆସି ଏଠାରେ ପହଞ୍ଚନ୍ତି ଏବଂ ସମସ୍ତଙ୍କର ଅମରେନ୍ଦ୍ର ଦାସଙ୍କ ପ୍ରତି, ତାଙ୍କ ନେତୃତ୍ୱ ପ୍ରତି ଆସ୍ଥା ଏବଂ ବିଶ୍ୱାସ ରହିଛି। ଏ ନିର୍ବାଚନ ମଣ୍ଡଳୀର ସର୍ବାଙ୍ଗୀନ ବିକାଶ ପାଇଁ ତାଙ୍କର ଉଦ୍ୟମ ମଧ୍ୟ ସବୁବେଳେ ଚାଲୁ ରହିଛି ଏବଂ ତାଙ୍କ ପଛରେ ଜନତାଙ୍କର ଆଶୀର୍ବାଦ ମଧ୍ୟ ରହିଛି। ବନ୍ଦେ ଉତ୍କଳ ଜନନୀ, ଜୟ ଜଗନ୍ନାଥ।
ମୋ ମା ଶାରଳା, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି, ଆମ ଅଞ୍ଚଳବାସୀଙ୍କର ପରିବାର ଏବଂ ଅଞ୍ଚଳ ସମସ୍ତଙ୍କର ପରିବାରରେ ସୁଖ ଶାନ୍ତି ଆସୁ ଏବଂ ଅଞ୍ଚଳରେ ସମୃଦ୍ଧି ଆସୁ, ସମସ୍ତେ ଭଲରେ ରୁହନ୍ତୁ। ଆମେ ସମସ୍ତେ ମିଳିମିଶିକିରି ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀଙ୍କ ସହିତ କାମ କରିବା ଏବଂ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କ ସହିତ ତାଙ୍କର ନିର୍ଦ୍ଦେଶରେ, ତାଙ୍କର ପରାମର୍ଶରେ, ଯେଉଁ ଆମକୁ ପରାମର୍ଶ ଦେଉଛନ୍ତି, ସେଇ ପରାମର୍ଶରେ କାମ କଲେ ଆମେ ଲୋକଙ୍କର ବିଶ୍ୱାସ ଭାଜକ ହେଇପାରିବା ଏବଂ ଗାଁରେ, ୱାର୍ଡ଼ରେ, ପଞ୍ଚାୟତ ସ୍ତରରୁ ବିକାଶ ସହରକୁ ଆସିବ। ପୂର୍ବ ବ୍ୟବସ୍ଥା ଭିତରେ ସହରର ବିକାଶ ହେଉଥିଲା, କିନ୍ତୁ ଗ୍ରାମାଞ୍ଚଳର ସେଇଭଳି ବିକାଶ ହେଇପାରୁନଥିଲା। ଲୋକମାନେ ବିଭିନ୍ନ ମୌଳିକ ସୁବିଧା ସୁଯୋଗରୁ ବଞ୍ଚିତ ହେଉଥିଲେ। ଆଜି ତାର ବ୍ୟବସ୍ଥାରେ ପରିବର୍ତ୍ତନ ହେଇଛି। ତେଣୁ ଗ୍ରାମାଞ୍ଚଳର ଲୋକମାନଙ୍କର ଉନ୍ନତି ପ୍ରଗତି ପାଇଁ ଦିନ ରାତି ଭାରତୀୟ ଜନତା ପାର୍ଟିର ସରକାର କାମ କରୁଛି। ଏବଂ ଆଜି ଇଏ ହେଉଛି ବନ୍ଧୁ ମିଳନ, ଆମର ପ୍ରତ୍ୟେକ ବର୍ଷ ହୁଏ। 2026ରେ ଇଏ ବନ୍ଧୁ ମିଳନ ଏବଂ ଲୋକମାନଙ୍କର ଭଲ ପାଇବା, ସ୍ନେହ ଶ୍ରଦ୍ଧା। ଆଜି ଏଠି କୌଣସି ରାଜନୀତି ନାହିଁ, କେବଳ ସମ୍ପର୍କର ସେତୁ ଆଗକୁ ବଢ଼ୁଛି। ଆମ ଅଞ୍ଚଳର ଗୁରୁଜନ, ଯୁବକ, ଛାତ୍ର, ମା, ମାଉସୀ, ଭଉଣୀ, ତାଙ୍କ ସହିତ କେବଳ ଆମେ ଏକାଠି ବଣରେ ଭୋଜି କରୁଛୁ, ଏକାଠି ଆମେ ସମୟ କାଟୁଛୁ, ସୁଖ ଦୁଃଖ ହେଉଛୁ, ଆ ଛଡ଼ା ଆଉ କିଛି ନାହିଁ।
ଜଗତସିଂହପୁର ଜିଲ୍ଲାରୁ ସଂଗ୍ରାମ କିଶୋର ପଟ୍ଟନାୟକଙ୍କ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍,